ରେକର୍ଡକୁ ଭାଙ୍ଗିଦେଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 42,401 ନମୁନା ପରୀକ୍ଷା, 8386 ଆକ୍ରାନ୍ତ ଚିହ୍ନଟ। ଟେଷ୍ଟ ପଜିଟିଭିଟି ରେଟ୍ 19.73। 27 ଦିନରେ ରାଜ୍ୟରେ ଚିହ୍ନଟ ହେଲେଣି 87,499 ଆକ୍ରାନ୍ତ। ଗଞ୍ଜାମରେ ବ୍ୟାପୁଛି କରୋନା ସଂକ୍ରମଣ, ସତର୍କ ହେଲେ ବ୍ୟବସାୟୀ। ଆଗାମୀ 10 ଦିନ ଯାଏଁ ଜିଲ୍ଲାର ସହରାଞ୍ଚଳରେ ଦିନ 2ରୁ ସକାଳ 5 ଯାଏଁ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି। ଟ୍ୱିଟ୍ କରି ସ୍ୱାଗତ କଲେ ଗଞ୍ଜାମ ଜିଲ୍ଲାପାଳ। ବରଗଡ଼ର ଚାରୋଟି ବ୍ଲକରେ ଆଜିଠୁ 7 ଦିନିଆ ସଟ୍ଡାଉନ୍ ଘୋଷଣା। ପଦ୍ମପୁର ବ୍ଲକ, ପାଇକମାଳ ବ୍ଲକ, ଝାରବନ୍ଧ ବ୍ଲକ, ରାଜବୋଡ଼ାସମ୍ବର ବ୍ଲକରେ ସଟ୍ଡାଉନ୍। ସକାଳ 9ଟା ଯାଏଁ ଖୋଲା ରହିବ ଦୋକାନ। କରୋନା ମୃତ୍ୟୁର ଦୁଇଟି ହୃଦୟ ବିଦାରକ ଚିତ୍ର। ସଂକ୍ରମଣ ଭୟରେ ଆସିଲେନି ସାହି ପଡ଼ିଶା। ଶଗଡ଼ ଓ ସାଇକେଲରେ ବୁହାଇଲା ଶବ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠାରୁ ଅନଲାଇନ୍ ପଞ୍ଜୀକରଣ। କୋୱିନ୍ ଆପ୍ ଏବଂ ଆରୋଗ୍ୟ ସେତୁରେ ପଞ୍ଜୀକରଣ କରିପାରିବେ 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ କମ୍ ବୟସର ବ୍ୟକ୍ତି। ଟିକା ଅଭାବରୁ ଓଡ଼ିଶାରେ ଟିକାକରଣରେ ବିଳମ୍ବ ହେବା ନେଇ ଆଶଙ୍କା। ଆମେରିକାରେ କୋହଳ ହେଲା ମାସ୍କ କଟକଣା। ପ୍ରାୟ 14 କୋଟି ଟିକାକରଣ ପରେ କଟକଣା କୋହଳ କଲେ ବାଇଡେନ୍ ସରକାର। ଏଣିକି ବାହାରକୁ ବାହାରିଲେ ବାଧ୍ୟତାମୂଳକ ନୁହେଁ ମାସ୍କ ପିନ୍ଧିବା। ଆସାମ ଗୁଆହାଟୀ ସମେତ ପୂର୍ବୋତ୍ତରରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.4। ସକାଳ 7ଟା 51ରେ ମାଟି ଥରି ଉଠିବା ପରେ ଭୟରେ ବାହାରକୁ ଚାଲି ଆସିଲେ ଲୋକେ।